I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you.
Hello friends, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ରଥଯାତ୍ରା ଉପଲକ୍ଷରେ ତ ମୁଁ ଗୋଟେ ଭିଡ଼ିଓ କରିଛି, ଯାହାକି ଆମ ଘରେ କେମିତି ରଥଯାତ୍ରା ଆମେ ପାଳନ କରୁ। ଆଉ ତାପରେ ଆସୁ, ମୁଁ, ଆଶୁ ପାପା ଯାଇଥିଲୁ ରଥଯାତ୍ରାରେ ବୁଲିବା ପାଇଁ। ଖାଲି କଟକରେ ନୁହେଁ, ସବୁ ଜାଗାରେ ଆଜିକାଲି ରଥଯାତ୍ରାରେ ତ ସମସ୍ତ ପାଳନ କରୁଛନ୍ତି। ଫରେନରେ ବି ରଥଯାତ୍ରା ବହୁତ ଭଲରେ ସେଲିବ୍ରେସନ୍ ହେଲାଣି। ଆମ ଓଡ଼ିଆ ପର୍ବକୁ ଆମର ପାଳନ କଲେଣି। ଆମେ ସବୁ ବର୍ଷ ରଥଯାତ୍ରାରେ ଠାକୁରଙ୍କର ନୂଆ ବସ୍ତ୍ର କିଣିକି ଆଣୁ। ତା ବସ୍ତ୍ରଟିକୁ ସମସ୍ତଙ୍କୁ ପିନ୍ଧାଉ। ଖାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ନୁହେଁ, ସବୁ ଠାକୁରଙ୍କ ପାଇଁ ବସ୍ତ୍ର ଆମର ଆସେ। ବସ୍ତ୍ର ଆସିଲା ପରେ ଆମେ ବସ୍ତ୍ର ସବୁ ନୂଆ ନୂଆ ବସ୍ତ୍ର ପିନ୍ଧାଇଥାଉ। ତାପରେ ଚନ୍ଦନ ସିନ୍ଦୁର ଯେମିତି ସମସ୍ତଙ୍କ ଘରେ ଦିଆ ହୁଏ, ପୂଜା ହୁଏ, ସେମିତି କରାଯାଏ। ଆପଣମାନେ କେମିତି କ'ଣ ପୂଜା କରନ୍ତି ରଥଯାତ୍ରାରେ, ଆପଣମାନଙ୍କର ଭ୍ୟୁଜ୍ ମୋତେ ନିଶ୍ଚୟ କମେଣ୍ଟସରେ କହିବେ। ଆଉ ଭିଡ଼ିଓଟି ଆଗକୁ ଦେଖନ୍ତୁ, ଆଗକୁ କ'ଣ କ'ଣ ଆମେ କରୁଛେ, କେମିତି ପୂଜା କରୁଛେ। ଆଉ ଏଠି ଆମେ ଗେଣ୍ଡୁ ଫୁଲ ନେଇ ଆସିଛୁ। ବାପା ସବୁ ବର୍ଷ ବାପା କରନ୍ତି, ତ ବାପାଙ୍କ ଦେହ ଟିକେ ଅସୁସ୍ଥ ହେଇଥିବାରୁ ସେଥିପାଇଁ ଏ ବର୍ଷ ଆଶୁର ପାପା ଆଉ ମୁଁ ମିଶିକି କରୁଛୁ। ଆଶୁ ପାପା ସବୁତକ ନିଜେ ସଫାସଫି କରି ସବୁ ନୂଆ ବସ୍ତ୍ର ସବୁ ଠାକୁରଙ୍କୁ ପିନ୍ଧେଇ ଦେଇଛନ୍ତି। ଦେଖନ୍ତୁ, ମୁଁ ଖାଲି ଭୋଗ ହେରିକା ପୁଷ୍ପ ସବୁ ଠାକୁରଙ୍କୁ ଅର୍ପଣ କରିଦେଇଥିଲି। ଫୁଲ ଦେବା କାର୍ଯ୍ୟ ସରି ଆସିଲାଣି, ଖାଲି ଗେଣ୍ଡୁମାଳଟିଏ ଆଶୁ ବାପା ଦେବେ। ତ ଏବେ ଗେଣ୍ଡୁମାଳ ବଳଭଦ୍ରଙ୍କୁ ଦିଆଗଲା, ତାପରେ ସୁଭଦ୍ରା ମାଆଙ୍କୁ ଦିଆଯିବ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦିଆଯିବ। ଏ ହେଲା ଦିଆ ସରିଲା ପରେ ତାପରେ ଠାକୁରଙ୍କର ଯେମିତି ପୂଜା ଅର୍ଚ୍ଚନା ଆମେ କରୁ, ସେମିତି ଆମେ କରିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ରଥଯାତ୍ରାରେ କୁଆଡ଼େ ଗଲୁ, ଆଶୁ କ'ଣ କଲା, ସେଇଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ। ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରିବାକୁ ଭୁଲିବେନି, ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Keep supporting please.
ଜୟ_ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ଭାନ ରକ୍ଷା କର ଭାମି ମଙ୍ଗଳ ପ୍ରଭୁ ରକ୍ଷା କର ସର୍ବସାଧିଦେ ଶରଣୀ ଗୌରୀ ନାରାୟଣ ନମସ୍ତେ ନମୋ ଜଗନ୍ନାଥ ସ୍ୱାମୀ ଭାମି ରକ୍ଷା କର ଭାମି ମଙ୍ଗଳ ପ୍ରଭୁ ଶରଣୀ ଗୌରୀ ନାରାୟଣ। ନାରାୟଣ ନମସ୍ତେ ନମଃ ପିତା ତୁମେବ ମନ୍ତ୍ର ତନ୍ମଦ୍ଭକ୍ତିନାଂ ସନାତनं ତତ୍ପୁଜମାବಂ ଚ ସର୍ବಂ ସାଧିତେ ଶରଣं ଭୁଜं ଭଦ୍ରं ସୁନ୍ଦରं ସର୍ବं ସାଧିତେ ଶରଣୀ ଗୌରୀ ନାରାୟଣ ନମସ୍ତେ।
ନାରାୟଣ ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟଂ ମୁଦୀରୟେତେ। ବ୍ୟାସं ବସିଷ୍ଠମବତାରं ଶକ୍ତେः ପୁତ୍ରମକଲ୍ମଷं ପରାଶରାତ୍ମଜं वन्दे शुकतातं तपोनिधिं। व्यासा विष्णुरूपा व्यासरूपा विष्णवे नमो वै ब्रह्मविदे वसिष्ठाय नमो नमः। ଚତୁର୍ବଦନ ବ୍ରହ୍ମା ଦେବର ପର ହରିः। ଆରମ୍ଭ କରନ୍ତୁ ନନା।
ଦୀପಂ ଦୀପಂ ମଲ୍ୟତେ ସର୍ବ ସର୍ବାସାକ୍ଷରେ ଗୁଣ ନମସ୍ତେ ନମೋ ଆଜ ପିତା ତୁମେବ ସର୍ବଂ ସର୍ବ ସର୍ବସାଧିତେ ସର୍ବ ନାରାୟଣ।
ଏଠି ଆମେ ବାହାରି ଯାଇଛୁ ରଥଯାତ୍ରା ଟିକେ ରଥ ଟାଣିବା ପାଇଁ। କିନ୍ତୁ ଆଗ ଆମେ ଏଠି ଯାଇଥିଲୁ କ'ଣ, ଏଇଠି ଗୋଟେ ଛୋଟ ମେଳା ପଡ଼ିଥିଲା, ତ ସମସ୍ତେ ଯାଉଥିଲେ, ବହୁତ ଲୋକ। ଏଠି ଆସୁ ଯାଇକି ଫାର୍ଷ୍ଟ ଟାଇମ୍ ମେଳାରେ ତ ଗାଡ଼ିରେ ବସିଲା। ଏଇଠି ଦେଖନ୍ତୁ, ସେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛି।
ତମେ ସେଇପଟେ ଅନେଇଥା ହେଲା। ଥାଉ, ଦିଦିକୁ ଟାଣନି, ଦିଦିକୁ ଟାଣନି, ଜୋର ଥ। ଅନେଇଥାଅ ହେଲା। ଧରେ ଧରେ ଆସୁ, ଧର ଧର, ଜୋର ଧ। ଡର ଲାଗୁଛି ନା?
ରିଙ୍ଗ ଗଳେଇବା।
ଆସୁ ଆସୁ, ରିଙ୍ଗ ଗଳେଇବୁ।
ଜୋଲେ ଜୋଲେ।